ଗଞ୍ଜାମ ଜିଲ୍ଲାରେ ବିଗତ 3 ବର୍ଷ ଧରିକି ଶିଶୁ ସୁରକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଖାସ କରିକି ଯେଉଁ ଶିଶୁ ଯୌନ ନିର୍ଯାତନା, ଯେଉଁଟାକି କୋଭିଡ଼ ମହାମାରୀ ସମୟରେ ବହୁ ପରିମାଣରେ ବୃଦ୍ଧି ପାଇଛି, ଓଡ଼ିଶା କୁହନ୍ତୁ, ଆମ ଜିଲ୍ଲା କୁହନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ବି, ତ ସେଇ ଜିନିଷଟା ଯେଉଁ ଶିଶୁ ଯୌନ ନିର୍ଯ୍ୟାତନା ଯେଉଁ ରହୁଛି, ତା ପାଇଁ କେମିତି ଲୋକ ସଚେତନତା ସୃଷ୍ଟି ହେବ ଏବଂ ବିଭିନ୍ନ ସ୍ତରରେ ତାକୁ ବନ୍ଦ କରିବା ପାଇଁ କେମିତି ପଦକ୍ଷେପ ନିଆଯିବ, ସରକାରଙ୍କର ଯାହା ବିଧି ବ୍ୟବସ୍ଥା ରହିଛି, ଆଇନ କାନୁନ ରହିଛି, ସେଗୁଡ଼ାକ କେମିତି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ, ପିଲାଙ୍କ ପାଇଁ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହୋଇପାରିବ, ଏଇଟା ହିଁ ଆମ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
This project is basically child protection capacity building to end child sexual abuse in India. So we basically work in our operational area is Delhi, 4 districts in Delhi and 6 districts in Orissa. We focus the stakeholders right from the children and various other departments to strengthen on child protection and child sexual abuse, on reporting mechanisms and on the standard operating procedures, so that the systems also get strengthened and the children get support from the various stakeholders.
ଯେ ଶିଶୁ ନିର୍ଯାତନା କୋଭିଡ଼ ସମୟରେ ଯେତେବେଳେ ଆମର ଚାରିଆଡ଼େ ସଟ୍ଡାଉନ୍ ଏବଂ ଲକଡାଉନ୍ ହେଇଯାଇଛି, ଶିଶୁମାନେ ଘର ଭିତରେ ବା ତାଙ୍କର ସାହି ଭିତରେ ବନ୍ଧା ହେଇକରି ଅଛନ୍ତି। ୟାର ଭିତରେ ନିଜର ପରିବାର ଠାରୁ ଆରମ୍ଭ କରିକି ଗୋଷ୍ଠୀ ଭିତରେ, ସମାଜରେ ଶିଶୁକୁ ନିର୍ଯାତନା ହେବାର ବହୁତ ଖବର ଆମର ଲୋକଲୋଚନକୁ ଆସିଛି। ଏଣୁ ୟାକୁ ରୋକିବା ପାଇଁ ପ୍ରକୃତ ପକ୍ଷରେ ଭାଇ ଅନୁଷ୍ଠାନ ଏବଂ ତା'ର ସହଯୋଗୀ ଅନୁଷ୍ଠାନମାନଙ୍କ ପକ୍ଷରୁ ଫ୍ରଣ୍ଟ ଲାଇନ୍ ୱାର୍କର, ଯେଉଁମାନେ ଆଶା ୱାର୍କର ଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି ଟିଚର, ଯୁବକ ସଂଘ, ସମାଜସେବୀ, ତା ସହିତ ଆପଣଙ୍କର ପୋଲିସ ପର୍ସନ୍, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା, ତାଲିମ ଦେବା, ଶିଶୁର ଅଧିକାର କ'ଣ ଅଛି, ଶିଶୁଙ୍କୁ ଶୋଷଣରୁ କେମିତି ମୁକ୍ତ କରିପାରିବା, ସରକାରୀ ସ୍ତରରେ କ'ଣ କାର୍ଯ୍ୟକ୍ରମ ରହିଛି, କି ପ୍ରକାର ବ୍ୟବସ୍ଥା ଅଛି, ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ କ'ଣ, ଏସବୁ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷ୍ୟ ଥିଲା ଯେ ଜିଲ୍ଲା ସ୍ତରରେ ଯେତିକି ଅଛନ୍ତି ୱାର୍କଫୋର୍ସ, ଯେଉଁମାନେ ଶିଶୁ ସୁରକ୍ଷା ଦିଗରେ କାମ କରୁଛନ୍ତି ବା ଶିଶୁ ଯୌନ ଉତ୍ପୀଡ଼ନ ବନ୍ଦ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ କେମିତି ସହଯୋଗ ରକ୍ଷା କରାଯାଇପାରିବ ଏବଂ ସିଷ୍ଟମରେ ଯେଉଁ ଗ୍ୟାପ୍ଟା ରହୁଛି, ଯାହାଦ୍ୱାରା କି ଆମର ଜୁଡ଼ିସିଆଲ ସିଷ୍ଟମ ମାନେ ତାକୁ ନ୍ୟାୟ ମିଳିବାରେ ବିଳମ୍ବିତ ହେଉଛି, ଦୋଷୀକି ଦଣ୍ଡ ପାଇବାରେ ବିଳମ୍ବିତ ହେଉଛି, ତେଣୁ ସେ ଗ୍ୟାପ୍ଟା ସିଷ୍ଟମରେ କେମିତି ଦୂର ହୋଇପାରିବ ଏବଂ ଯେତିକି ଡିପାର୍ଟମେଣ୍ଟ ଏଠି ଅଛନ୍ତି ଯେଉଁମାନେ ଶିଶୁ ସୁରକ୍ଷା ଦିଗରେ କାମ କରୁଛନ୍ତି, ସେମାନେ କେମିତି ଯେତେବେଳେ ଏଇଭଳି ଗୋଟେ ଗୋଟେ କେସ୍ ଆସୁଛି କେମିତି ଏକତ୍ରିତ ହୋଇପାରିବେ ଏବଂ ତ୍ୱରିତ ନ୍ୟାୟ ମିଳିପାରିବ। ସୋ ସେଇଟା ଥିଲା ଆଜି ପ୍ରମୁଖ ଲକ୍ଷ୍ୟ।